ବାଲିଗୁଡ଼ା ବିଧାନସଭା ମଣ୍ଡଳୀର କୋଟଗଡ଼ ବ୍ଲକର କେଶରାଗୁଡ଼ାଠାରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି।
ଦେଖନ୍ତୁ, ଇଏ ଏକ ଖୁସିର ଜିନିଷ। ବିଶେଷ କରିକି ଯୁବପିଢ଼ିଙ୍କୁ ମୁଁ ଏତିକି କହିବି, ଆଜି ଆପଣ ଦେଖୁଥିଲେ, ଆଜି କୋଟଗଡ଼ ବ୍ଲକର କେଶରାଗୁଡ଼ା ଗ୍ରାମଠାରେ ମା କଲ୍ୟାଶୁଣୀ ଯୁବକ ସଂଘ, ଶିବଶକ୍ତି ଯୁବ ସଂଘ ମାଧ୍ୟମରେ ଆଜି ଯେଉଁ ଖେଳ ଆୟୋଜନ କରାଯାଉଛି, ଏଥିରେ ଆପଣମାନେ ଦେଖୁଛନ୍ତି ସାଂସଦ ପ୍ରତିନିଧିତ୍ୱ ଆରମ୍ଭ କରିକି, ବିଜୁ ଜନତା ଦଳ ସଭାପତିଠୁ ଆରମ୍ଭ କରିକି, ପାଣକୂଳର ସଭାପତିଠୁ ଆରମ୍ଭ କରିକି କୁଇକୂଳର ସଭାପତି ମଧ୍ୟ ଏଠି ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ବହୁତ ଏଠି ପ୍ରତୀକ୍ଷିତ ଖେଳାଳିମାନେ ଆସୁଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ମୋତେ ଯେହେତୁ ମୁଁ ଆସିଲା ପରେ ଶୁଣିବାକୁ ପାଉଛି, ବହୁତ ଖୁସି ଲାଗୁଛି ଯେ ଏଭଳି ଭାବରେ ନିଶ୍ଚିତ ଏ ଗାଁକୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କ ଖେଳ ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ଯାହାକି ଆଜି 13 ତାରିଖଠୁ ଆରମ୍ଭ ହୋଇକି 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବା ସାଙ୍ଗକୁ ବିଭିନ୍ନ ଯୁବ ପ୍ରତିଭା, ଯେଉଁମାନେ ଖେଳାଳି ପ୍ରତିଭାମାନେ ଆସିବେ ଏବଂ ଯାହାକି ଏ ଅଞ୍ଚଳବାସୀ ଯେଉଁ ଖେଳ ଯେଉଁ ହେବ, ଖେଳକୁ ଦେଖିକି ନିଶ୍ଚିତ ଉପଭୋଗ କରିବା ସାଙ୍ଗକୁ କିଛି ଶିକ୍ଷଣ ଶିଖିବେ। ଯେହେତୁ ଖେଳକୁ ଏମିତି ଜିନିଷ ଆପଣ ଶରୀର ସୁସ୍ଥ ସବଳ ରଖେ। ଯେହେତୁ ମୁଁ ନିଶ୍ଚିତ ମାତ୍ରାରେ ଯୁବପିଢ଼ିକୁ ମୁଁ ମାନେ ନିଶ୍ଚିତ ତାକୁ ପ୍ରେରଣା ଦେବି ଯେ ସମସ୍ତେ ଭଲରେ ଖେଳନ୍ତୁ, ସୁଖରେ ଖେଳନ୍ତୁ, ସୁସ୍ଥରେ ଖେଳନ୍ତୁ ଏବଂ ଅଞ୍ଚଳକୁ ଭଲ ପାଆନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ମନୋଜ ସାବତ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳ ପ୍ରତି ସାଂସଦ ଅଚ୍ୟୁତ ସାମଲ ପଦକ୍ଷେପ ହେତୁ ଆଜି ଗାଁ ଗହଳିରେ ଭଲିବଲ ଟୁର୍ନାମେଣ୍ଟ ଆଜି ସମ୍ଭବ ବୋଲି ମତ ପ୍ରକାଶ କରିଛନ୍ତି।
କ୍ରିକେଟ ଟୁର୍ନାମେଣ୍ଟ ବି କରିଥିଲୁ ବହୁତ ଭଲ ଭାବରେ। ସେଇଟା ବି ଏମିତି ବ୍ଲକ ସ୍ତରୀୟ ଟୁର୍ନାମେଣ୍ଟ କରିଥିଲୁ, ସେଇଟା ଆମେ ସମାପନ କଲୁ। ଆଉ ଏଇଟା ତ ଭଲିବଲ ଟୁର୍ନାମେଣ୍ଟ, ଆଉ ଆକୁ ବି ବହୁତ ଭଲ ଭାବରେ ଆମେ ମାନେ ସମାପନ କରୁ। ତାପରେ ୱିନର ପାଇଁ
କେତୋଟି ଦଳ ଏଇଠି ଅଂଶଗ୍ରହଣ କରିବେ, କୋଉ କୋଉ?
ଏଇଠି ଦଳ ତ ଆମର ଜିଲ୍ଲାସ୍ତରୀୟ ଦଳ ସବୁ ତ ଏଠି 16ଟି ଦଳକୁ ଆମେ ଡାକିଛୁ ଆଉ ଜିଲ୍ଲାସ୍ତରୀୟ ଟୁର୍ନାମେଣ୍ଟ ଆମେ ରଖିଛୁ। ସେମାନେ ନିଶ୍ଚୟ ଆସିବେ ଆଉ ଆମର ଟୁର୍ନାମେଣ୍ଟକୁ ସଫଳ କରିବେ। ତାପରେ ୱିନର ପାଇଁ ଆମେ ରଖିଛୁ 33,333 ଟଙ୍କା ଆମେ ରଖିଛୁ ଆଉ ରନର ପାଇଁ 17,017 ଟଙ୍କା ରଖିଛୁ।
ପ୍ରଥମ କଥା ହେଉଛି, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଭଲି ପ୍ରତି ଯେଉଁ ଗୁରୁତ୍ୱ ଦେଇଛନ୍ତି କନ୍ଧମାଳ ଜିଲ୍ଲାରେ, ଆପଣମାନେ ଦେଖୁଥିବେ ପ୍ରତି ଗ୍ରାମାଞ୍ଚଳରେ ତାକୁ କିଭଳି ଭାବରେ ଲୋକ ପିଲା ଯେଉଁ ଗ୍ରାମାଞ୍ଚଳରେ ଲୁଚିତ ଲୁକାୟିତ ଅବସ୍ଥାରେ ଅଛନ୍ତି, ତାକୁ କିଭଳି ଭାବରେ ଆଗକୁ ଆଣିବେ, ତାକୁ ରାଜ୍ୟ ସ୍ତରଠୁ ନେଇ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଏଁ ଖେଳିବା ପାଇଁ ଯେଉଁ ଅଚ୍ୟୁତ ସାମନ୍ତ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ଧୀରେ ଧୀରେ ପୂରଣ ହେବାରେ ଲାଗିଛି। ଆଉ ଭଲି ପ୍ରତି ପିଲାମାନଙ୍କର ଆକର୍ଷଣ ବଢ଼ିବାରେ ଲାଗିଛି। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ପ୍ରତ୍ୟେକ ଗ୍ରାମରେ କ୍ରୀଡ଼ାର କିଭଳି ଭାବରେ ବିକାଶ ହେବ, ତାହାର ଏହା ଜ୍ୱଳନ୍ତ ଉଦାହରଣ କେଶରାଗୁଡ଼ା ଠାରୁ ଆଜି କୋଟଗଡ଼ ବ୍ଲକରେ ଆରମ୍ଭ ହୋଇଛି।
Bureau report, question hour.